ରୁ ମୋ ଭିଡ଼ିଓକୁ ଦେଖିଯିବ ନା ଆଉ ସେମିତି କେମିତି ପଳେଇ ଯାଉଛ? ଭିଡ଼ିଓକୁ ଡେରି ନକରି ଷ୍ଟାର୍ଟ କରିଦେବା। ନମସ୍କାର ସାଙ୍ଗମାନେ, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋ ଦୀପ୍ତି ଓଡ଼ିଶା ଡାଏରୀକୁ। ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ବନେଇବାକୁ ଯିବା? ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ପନିର ବନେଇବା। ଚାଲନ୍ତୁ ସାଙ୍ଗମାନେ, ପନିରକୁ ମୁଁ ଏଇ ନେଇଯାଇଥିଲି ଛେନାକୁ ନେଇକି ମୁଁ ତାକୁ ଏଇଠି କିଛି ସମୟ ପାଇଁ, ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି। ଛାଡ଼ି ଦେଇ ସାରିଲା ପରେ ଏଠି ମୁଁ ଛୋଟ ଛୋଟ କରି କାଟିଦେଲି। କାଟି ଦେଇ ସାରିଲା ପରେ ଏଠି ଦେଖନ୍ତୁ, ସବୁ ମସଲା ତକ ଗ୍ରାଇଣ୍ଡିଙ୍ଗ କରିଦେଲି। ମସଲା ତକ ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ତେଲ ଗରମ କଲି। ତେଲ ଗରମ କଲା ପରେ ଏଠି କାଟିକି ରଖିଥିଲି ଯେଉଁ ପନିର, ତାକୁ ଛାଣିଲି। ଛାଣି ସାରିଲା ପରେ ଆଉ ଗ୍ରୀନ୍ ମଟର ଆପଣମାନେ ଚାହିଁଲେ ପକାଇ ପାରିବେ। ଗ୍ରୀନ୍ ମଟରକୁ ନେଇକି ମୁଁ ଛାଙ୍କି ଦେଇଥିଲି। ଛାଙ୍କି ଦେଇ ସାରିଲା ପରେ ଏଠି ପନିରକୁ ଗୋଟେ ଗୋଟେ କରିକି ତାକୁ ଛାଙ୍କିଲି। ଭଲ ଭାବରେ ଦେଖିକି ଆପଣମାନେ ସାଙ୍ଗମାନେ ଛାଙ୍କିବେ, ଟିକେ କଲର୍ ହେବା ପର୍ଯ୍ୟନ୍ତ। ଟିକେ ଏପଟ ସେପଟ କଲର୍ ହେଇଗଲା ପରେ ତାକୁ ଆସ୍ତେ ଆସ୍ତେ ବାହାରକୁ ଖୋଲିଦେବେ। ବାହାରକୁ ଖୋଲି ଦେଇ ସାରିଲା ପରେ ତାପରେ ଏଠି ମୁଁ ତେଲ ଗରମ କଲି। ତେଲ ଗରମ କରିଦେଇ ସାରିଲା ପରେ ତାପରେ କାଟିକି ରଖିଥିଲି ପିଆଜ, ପିଆଜ ଦେଲି। ପିଆଜ ଦେଇ ସାରିଲା ପରେ ଏଠି ମୁଁ ଦେଇଗଲି ଅଦା ରସୁଣ ଛେଚିକି ରଖିଥିଲି, ତାକୁ ମଧ୍ୟ ପକାଇଲି। ପକାଇ ଦେଇ ସାରିଲା ପରେ ଟିକେ ତାକୁ ଭାଜି ନେବେ। ଟିକେ କଲର୍ ହେଇଗଲା ପରେ ଏଠି ପକାଇବେ ତେଜରାତି ପତ୍ର। ତେଜରାତି ପତ୍ର ପକାଇଲେ ବାସ୍ନା ଆସିବା ପାଇଁ, ସେଥିପାଇଁ। ଆଉ ତାପରେ ଏଠି ଯେଉଁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ସବୁ ମସଲା ତକ, ତାକୁ ମଧ୍ୟ ପକାଇଦେଲି। ପକାଇ ଦେଇ ସାରିଲା ପରେ ତାପରେ ଟିକେ ସମୟ ପାଇଁ ଆପଣ ତାକୁ ଛାଡ଼ିଦେବେ। ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଛାଡ଼ି ଦେଇ ସାରିଲା ପରେ ତାପରେ ଏଠି ମସଲା ପକାଇବେ: ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଗରମ ମସଲା, ଚିକେନ୍ ମସଲା, ଯାହା ଆପଣ ପକାଇ ପାରିବେ ହେଲା। ପକାଇ ଦେଇ ସାରିଲା ପରେ ଏଠି ଯେଉଁ ମୁଁ ରଖିଥିବେ ପନିର ଆଉ ଗ୍ରୀନ୍ ମଟର, ତାକୁ ମଧ୍ୟ ପକାଇବେ। ପକାଇ ଦେଇ ସାରିଲା ପରେ ଏପଟ ସେପଟ କରିବେ। ଚାହିଁଲେ ଆପଣ ଟିକେ ପାଣି ଦେଇପାରିବେ। ପାଣି ଦେଇକି ଟିକେ ଭଲ ଭାବରେ ତାକୁ କଷି ନେବେ। ବେଶୀ ପାଣି ଦେବେନି, ମାପ ଅନୁସାରେ ଆପଣମାନେ ପାଣି ଦେବେ। ପାଣି ଦେଇ ସାରିଲା ପରେ ଏଠି ମୋର ରେଡ଼ି ହେଇଗଲା ପନିର ତରକାରୀ। ଆପଣମାନେ ସାଙ୍ଗମାନେ ଏମିତି କେବେ ତିଆରି କରିଛନ୍ତି ତ ଘର? ଏବେ ତିଆରି କରନ୍ତୁ, ବହୁତ ବଢ଼ିଆ ଟେଷ୍ଟି ବି ଲାଗିଲା। ଏଇଟା ଘରେ ତିଆରି। ଆପଣମାନେ ତ ସବୁବେଳେ ପନିର ବାହାରୁ କିଣୁଥିବେ, ମୁଁ ତ ଘରେ କ୍ଷୀର କିଣିକି ଏମିତି ଛେନା କରିକି କରିଥିଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନେ, ତାହେଲେ ଥରଟିଏ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ କୁହନ୍ତୁ କେମିତି ଲାଗିଲା। ଆପଣମାନେ ଘରେ ଏମିତି ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।